କୃଷ୍ଣ ହୋଇଲେ ମହାକ୍ରୋଧ, ସର୍ପଙ୍କୁ ପଡ଼ିଲା ପ୍ରମାଦ।
ବୌଦ୍ଧ ସହରର ଶ୍ରୀ ମଦନ ମୋହନ ନାଟ୍ୟକଳା ପରିଷଦ ଦ୍ୱାରା ଅନୁଷ୍ଠିତ ହେଉଛି ଧନୁଯାତ୍ରା। ସ୍ଥାନୀୟ କଚେରୀ ପଡ଼ିଆଠାରେ ଆୟୋଜିତ ଧନୁଯାତ୍ରାର ଚତୁର୍ଥ ଦିବସରେ ଅଭିନୀତ ହୋଇଥିଲା କାଳୀୟଦଳନ ଲୀଳା। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ନିଜର ବିଭିନ୍ନ ଲୀଳା ପ୍ରଦର୍ଶନ କରି ଭକ୍ତମାନଙ୍କ ମନ ମୋହିଥିଲେ। ପ୍ରଭୁ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀ ଜଳକୁ ନିଜ ହଳାହଳ ବିଷ ଦ୍ୱାରା ପ୍ରଦୂଷିତ କରୁଥିବା କାଳୀୟ ନାଗକୁ ଦଳନ କରିଥିଲେ। ବ୍ରହ୍ମାଙ୍କ ଦ୍ୱାରା ଗୋବତ୍ସା ହରଣ କରିବା ପରେ ପ୍ରଭୁ ବ୍ରହ୍ମଲୋକରୁ ବତ୍ସଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଏହାପରେ ବ୍ରହ୍ମା ପ୍ରଭୁଙ୍କ ଚରଣରେ କ୍ଷମା ପ୍ରାର୍ଥନା ଓ ମୁରଲୀଧରଙ୍କୁ ମୋହନ ମୁରଲୀ ପ୍ରଦାନ କରିଥିଲେ। ପ୍ରଭୁଙ୍କ ମୁଖ ନିଃସୃତ ବଂଶୀ ସ୍ୱନରେ ତ୍ରିଲୋକ ମୋହିତ ହୋଇଯାଇଥିଲା।
ଗୋପାଳଙ୍କର ଏ ମେଦ ମହାପ୍ରସାଦ ତୁଲ୍ୟ।
ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନକୁ ନିଜ ବକ୍ଷରେ ରସମୟ ରସ ଶ୍ରେଷ୍ଠ ଧାରଣ କରିଥିଲେ। ପରେ ପ୍ରଭୁଙ୍କ ଯମୁନା ନଦୀରେ ନାବକେଳି କରି ପ୍ରୀତିମୟୀ ରାଧାଙ୍କ ସହିତ ସାତ୍ତ୍ୱିକ ମିଳନ ସମ୍ପାଦିତ ହୋଇଥିଲା।
ହେଲେ କଣ ଶୁଭୁଛି? ଯୌବନରେ ମର୍ତ୍ତ୍ୟ ହୋଇ ଲାଜ ସରମ ତ ସବୁ ଭୁଲି ଯାଇଛ, ହେଲେ ମୁଁ ଭୁଲି ନାହିଁ। ହେଇ ଦେଖ, ତମ ପାଲଟା ମୁଁ କେଡ଼େ ଯତ୍ନର ସହ।
ଏହି ନାଟକକୁ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ।
ଧର୍ମ କର ଶ୍ରମ ଦିଅ ଦିଅ ନା।
ଏହି ଉତ୍ସବକୁ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହିପରି ଭକ୍ତିମୟ କଥା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।